ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଟାଇଟେଲରୁ ତ ଆପଣମାନେ ଜାଣିପାରିଥିବେ ଆଜି ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଶାଢ଼ୀ ଆଉ ଡ୍ରେସେସର ବହୁତ ସାରା ହଲ୍ ଆପଣମାନେ ଦେଖି ସାରିଲେ। ତାପରେ ମତେ ରିକ୍ୱେଷ୍ଟ ଆସିଲା କି ବ୍ଲାଉଜ କଲେକ୍ସନ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିଛି ବ୍ଲାଉଜ ମୁଁ ନେଇଛି ମିଶୋରୁ। ଆଉ ଯୋଉମାନେ ପ୍ରଥମ ଥର ମତେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିଦଉଛି, ମୁଁ ହେଉଛି ମଧୁସ୍ମିତା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମିଶୋ ହଲ୍। ମିଶୋ କ'ଣ ସେଇଟା ଆପଣମାନେ ଜାଣିଥିବେ କି ମିଶୋ ଗୋଟେ ରିସେଲିଂ ଆପ୍। ତାର ପୁରା ପ୍ରୋସେସ ମୁଁ ଆଉ ଟିକେ ପରେ କହିବି, ମାନେ ହଲ୍ ଦେଖିଲା ପରେ ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ମୁଁ ଆପଣମାନଙ୍କୁ ଦେଖେଇବି ଆଜି କିଛି ବ୍ଲାଉଜ କଲେକ୍ସନ, ଯୋଉଟା କି ମୁଁ ମିଶୋରୁ ଅର୍ଡର କରିଛି ରିସେଣ୍ଟଲି। ମତେ ମିଶୋଟା ବହୁତ ଫେଭରେଟ୍ ହେଇଯାଇଛି। ବହୁତ ସାରା ଶାଢ଼ୀ, ବହୁତ ସାରା କୁର୍ତ୍ତା ସେଟ୍ ଅଲରେଡି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଲାଷ୍ଟକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିଛି ଡିଜାଇନର ବ୍ଲାଉଜ। ଏତେ ଶସ୍ତାରେ ଏତେ ବଢିଆ, ଏତେ ଟ୍ରେଣ୍ଡି ଡିଜାଇନ ଆପଣମାନଙ୍କୁ କୋଉଠି ବି ମିଳିବନି, ବଟ୍ ମିଳିବ ମିଶୋରେ। ତ ମିଶୋକୁ ଡାଉନଲୋଡ କରିବା ପାଇଁ ଜଲ୍ଦି ମୋର ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦେଇଛି ବ୍ଲୁ କଲରର, ସେଇ ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ମିଶୋରୁ ସପିଂ କରିପାରିବେ। ତ ପ୍ରଥମେ ମୁଁ ଗୋଟେ ବ୍ଲାଉଜ ନେଇଛି, ଏମିତିଆ ବ୍ଲାଉଜ ନେଇଛି ଗୋଟେ, ହଉଛି ଅରେଞ୍ଜ କଲରର। ଆପଣମାନେ ଦେଖିପାରୁଛନ୍ତି କଲରଟା କେତେ ବଢିଆ ବ୍ରାଇଟ୍ କଲର ହେଇଛି ଆଉ ଏମିତି ଡିଜାଇନ ହେଇଛି ଫ୍ରଣ୍ଟ ପଟଟା। ତାର ହ୍ୟାଣ୍ଡର କଥା କହିପାରିବିନି, ଏତେ ସୁନ୍ଦର ଲାଗୁଛି, କେତେ ବଢିଆ କୁନ୍ଦନ କାମ ହେଇଛି ଆପଣମାନେ ଦେଖିପାରୁଛନ୍ତି। ପୁରା ହ୍ୟାଣ୍ଡରେ ଆପଣମାନଙ୍କୁ ଏମିତି ଏମ୍ବ୍ରଏଡରୀ କାମ ମିଳିଯିବ ଆଉ ଏମିତି ପାଇପିନ୍ କାମ ହେଇଛି ଗୋଲ୍ଡେନ କଲରର। ତା ଛଡା ଏଇଠି ଗୋଟେ ପିକକ୍ କାମ ହେଇଛି। ପିକକରେ ଯୋଉ ନେଭି ବ୍ଲୁ କଲର, ପିକକରେ ଏମିତି ବ୍ଲୁ କଲରର କାମ ହେଇଛି, ଯୋଉଟା କି କୃଷ୍ଣ କଲର ଆମମାନେ କୁହନ୍ତି, ସେମିତି କାମ ହେଇଛି। ସିଲଭର କଲର ଏଇଠି କୁନ୍ଦନ କାମ ହେଇଛି, ଏମିତି ଏମ୍ବ୍ରଏଡରୀରେ ଗୋଲ୍ଡେନ କଲରର ଷ୍ଟୋନ ସବୁ ବସିଛି। ତ କାଫି ମାନେ ବହୁତ ମାତ୍ରାରେ ମତେ ଏଇ ବ୍ଲାଉଜଟା ଭଲ ଲାଗିଲା। ଇମେଜରେ ଯେମିତି ଦେଖାଯାଉଥିଲା, ମତେ ସେମିତି ହିଁ ରିସିଭ ହେଇଛି। ମତେ ଏତେ ସୁନ୍ଦର ଲାଗିଲା। ପଛ ପଟଟା ମୁଁ ଆପଣମାନଙ୍କୁ କହିପାରିବିନି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏତେ କମ ପ୍ରାଇସରେ ଆପଣମାନେ ଯଦି ଟେଲର ପାଖରେ ବି ସିଲଉଛନ୍ତି, ତାହେଲେ ବି ଆପଣମାନଙ୍କୁ ଏତେ ଭଲ ବ୍ଲାଉଜ ମିଳିବନି। ବହୁତ କଷ୍ଟଲି ବି ପଡିବ ଆଉ ଏତେ ଫିନିସିଂରେ ବି କାମ ସେମାନେ କରିପାରିବେନି। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛି। ଏଇଟା ଦେଖନ୍ତୁ, ପଛଟା ଏମିତି କାମ ହେଇଛି। ମତେ ଟିକେ ବହୁତ କଟାବାଲା ମାନେ ବ୍ଲାଉଜ ପସନ୍ଦ ନାହିଁ। ତ ମୁଁ ସବୁବେଳେ ଟ୍ରାଏ କରେ କିଛି ଗୋଟେ ଡିଜାଇନ ହେଇକି ମୋ ପିଠି ପଟଟା ପୁରା କଭର ହେଇକି ରହୁ। ତ ମୁଁ ଏମିତି ବ୍ଲାଉଜଟା ସେଥିପାଇଁ ଚୁଜ୍ କରିଛି। ସେଇଥିରେ ବହୁତ ବଢିଆ ବଢିଆ ବ୍ଲାଉଜ ସବୁ ଅଛି, ସ୍ଲିଭଲେସର ଅଛି। ଆପଣମାନେ ଯେମିତି ଚାହୁଁଛନ୍ତି ସେମିତି ବ୍ଲାଉଜ ଆପଣମାନଙ୍କୁ ସେଇଠି ମିଳିଯିବ। ଏଇ ବ୍ଲାଉଜଟାକୁ ଆପଣମାନେ କୋଉ ବି ମାନେ ଟିକେ ଲାଇଟ୍ କଲରର ଶାଢୀ ସାଙ୍ଗରେ ମ୍ୟାଚ୍ ଅପ୍ କରିପାରିବେ। ମୋ ପାଖରେ ବହୁତ କଲରର ଲାଇଟ୍ କଲରର ଶାଢୀ ଅଛି, ତ ମୁଁ କୋଉ ବି ଶାଢୀ ସହିତ ଏଇଟା ମ୍ୟାଚ୍ କରିପାରିବି। ହାତଟାର କଥା କହିବି, ହାତଟା ଆପଣମାନଙ୍କୁ ଏତିକି ହାତ ଆସିଯିବ। ତ ବହୁତ ଭଲ ଲାଗିଲା। ଆଉ ମିଶୋର ସବୁଠୁ କ୍ୱାଲିଟି ଲାଗେ ମତେ ତାଙ୍କର ଏଇ ଯୋଉ ପେଡେଡ ଡିଜାଇନଟା। ପେଡେଡ ଡିଜାଇନ ବହୁତ ଭଲ ଆଉ ବହୁତ ଷ୍ଟ୍ରଙ୍ଗ ବି। ଧୋଇଲା ପରେ ବି ଆପଣମାନଙ୍କୁ କିଛି ହବନି। ଫ୍ରଣ୍ଟ ହୁକ୍ ଆପଣମାନଙ୍କୁ ମିଳିଯାଉଛି। ଦେଖନ୍ତୁ, ଏଇଟା ହଉଛି ଫ୍ରଣ୍ଟ ହୁକ୍, ଆପଣମାନଙ୍କୁ ଏମିତି ମିଳିଯାଉଛି। ବା ସେକେଣ୍ଡ ବ୍ଲାଉଜକୁ। ସେକେଣ୍ଡ ବ୍ଲାଉଜ ମୁଁ ନେଇଛି ଏଗେନ୍ ଗୋଟେ ନେଭି ବ୍ଲୁ କଲରର ଆଉ ଏଗେନ୍ ବହୁତ ଗୋଟେ ବଢିଆ ଡିଜାଇନର ବ୍ଲାଉଜ। ତ ଏଇଟା ହଉଛି ନେଭି ବ୍ଲୁ କଲରର, ଏଇଟା ହଉଛି ବେକ୍ ଡିଜାଇନଟା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କଟ୍ ହେଇଛି। ଏଇଟା ହଉଛି ଯୋଉ କଟ୍ଟା ଆପଣମାନଙ୍କୁ ଏମିତି ଦେଖାଯିବ, ମାନେ ପିନ୍ଧିଲା ପରେ ଆପଣଙ୍କ ପିଠିଟା ଏମିତି ଭିଜିବୁଲ ହବ। ଏମିତି ସବୁ କଟ୍ ହେଇଛି, ଗୋଟେ ଫ୍ଲାୱାର ପ୍ୟାଟର୍ନର କଟ୍ଟା ଦିଆଯାଇଛି। ଏମିତି ଯଦି ବ୍ଲାଉଜ ଆପଣମାନେ ଟେଲର ପାଖରେ ନେଇକି ସିଲଉଛନ୍ତି, ତାହେଲେ ମିନିମମ୍ ତ 2 କି 3 ଥାଉଜେଣ୍ଡ ହବ। ବଟ୍ ମତେ ଏଇଟା ମିଳିଛି ପାଖାପାଖି 500 ଭିତରେ ମିଳିଗଲା। ତ ମତେ ଏତେ ଖୁସି ଲାଗିଲା କି ନେଭି ବ୍ଲୁ କଲରର ବ୍ଲାଉଜ ଗୁଡା କ'ଣ ଯୋଉ ବି ଶାଢୀ ସହିତ ଆପଣମାନେ ପିନ୍ଧି ପାରିବେ। ଆଉ ସେଇଥିରେ ଯୋଉ କାମ ହେଇଛି ନା, ଦେଖନ୍ତୁ କେତେ ସୁନ୍ଦର ଏମ୍ବ୍ରଏଡରୀ କାମ ହେଇଛି। ତା ଉପରେ ଏମିତି ଛୋଟ ଛୋଟ କୁନ୍ଦନ ୱାର୍କ ବି ହେଇଛି ଗୋଲ୍ଡେନ କଲରର। ହାତ କଥା ମୁଁ ଆପଣମାନଙ୍କୁ କହିଦଉଛି, ହାତରେ ବି ସେମ୍ ଆପଣମାନଙ୍କୁ ଏମିତି କଟ୍ ମିଳିଯିବ ଆଉ ତା ସହିତ ଏମିତି ଏମ୍ବ୍ରଏଡରୀ ବି ମିଳିଯାଉଛି। ମୁଁ ଏଇଠି ସାଇଡ୍ରେ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି ହାତଟା କେମିତି ଦେଖାଯାଉଛି। ଆଉ ଫ୍ରଣ୍ଟ ଡିଜାଇନଟା ମୁଁ ଏଇଠି ଦେଖେଇ ଦଉଛି। ଫ୍ରଣ୍ଟ ଡିଜାଇନଟା ଏମିତି ରହିବ। ଗୋଲ୍ଡ ଆପଣମାନଙ୍କୁ ରାଉଣ୍ଡ କଲରର ଏମିତି ମେକଅପ୍ କଟିଂ ମିଳିଯାଉଛି ଆଉ ଗୋଲ୍ଡେନ କଲର ଏମିତି କାମ ହେଇଛି ଏମ୍ବ୍ରଏଡରୀରେ। ଆଉ ଏଇ ଯୋଉ ବ୍ଲାଉଜ ଗୁଡା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ସବୁ ହଉଛି ଫ୍ରି ସାଇଜ। ଆପଣ ଆଣି ସାରିଲା ପରେ ଆପଣଙ୍କର ବଡି ହିସାବରେ ତାକୁ ଷ୍ଟିଚ୍ କରିପାରିବେ। ଭିତରେ ବି ଦେଖନ୍ତୁ କେତେ ବଢିଆ କାମ ହେଇଛି। ପୁରା ସୂତା ନ ବାହାରିବା ପାଇଁ ଏଇଟା ଯୋଉ ଟେଲରିଂ ହେଇଯାଇଛି। ତାପରେ ଏମିତି ଏତେ ଗୁଡା ଚଉଡ଼ା ଆପଣମାନଙ୍କୁ କପଡ଼ା ବି ମିଳିଯିବ, କାହିଁକି ନା ଆମମାନଙ୍କର ସବୁବେଳେ କନସର୍ନ ଥାଏ କି କୋଉଠି ବି ହେଲେ ସିଲେଇଲେ, ମାନେ ବ୍ଲାଉଜ ଗୁଡ଼ା ଷ୍ଟିଚ୍ କଲା ବେଳକୁ ଆମେ ସବୁବେଳେ ଟେଲର ପାଖରେ କମ୍ପ୍ଲେନ୍ ଥାଏ କି ଭାଇ, ବହୁତ ମାନେ କପଡ଼ା ଛାଡ଼ିବ, କାହିଁକି ନା ମୋଟା ହେବାର ସମ୍ଭାବନା ବହୁତ ଅଛି।
ତ ଏଇଥିରେ ଆପଣମାନଙ୍କୁ ବିଲକୁଲ ବି ୱରି ହବାର ନାହିଁ। କେତେ କେତେ କପଡ଼ା ଆପଣମାନଙ୍କୁ ଦେଖନ୍ତୁ, କେତେ କେତେ କପଡ଼ା ମିଳିଯିବ। ପୁରା ଅସ୍ତର କାମ ହେଇଛି ଭିତରେ, ବିଲକୁଲ ବି ଏଇଟା ଟ୍ରାନ୍ସପରେଣ୍ଟ ନାହିଁ। ବହୁତ ହେଭି ଆଉ ବହୁତ ବଢିଆ ବ୍ଲାଉଜ। ଥାର୍ଡ ବ୍ଲାଉଜକୁ ଯିବା। ଥାର୍ଡ ବ୍ଲାଉଜ ହଉଛି ଗୋଟେ ଗୋଲ୍ଡେନ କଲରର। ଗୋଲ୍ଡେନ କଲରର ଏମିତି ବ୍ଲାଉଜ। ଆପଣମାନଙ୍କୁ ଫ୍ରଣ୍ଟଟା ମୁଁ ଦେଖଉଛି। ଫ୍ରଣ୍ଟଟା ଦେଖନ୍ତୁ, କେତେ ବଢିଆ କାମ ହେଇଛି। ଏଇଟା ହଉଛି ଗ୍ରୀନ କଲରର, ବଟଲ ଗ୍ରୀନ କଲରର ବ୍ଲାଉଜଟା। ଆଉ ବେକରେ ଏମିତି ଗୋଲେଇ କାମ ହେଇଛି। ଏମ୍ବ୍ରଏଡରୀ ଆପଣମାନଙ୍କୁ ମିଳିଯିବ ଗୋଲ୍ଡେନ କଲରର। ହାତଟା ପୁରା ଏମ୍ବ୍ରଏଡରୀ ଆପଣମାନଙ୍କୁ ଏମିତି ମିଳିଯାଉଛି। ଏଇ ଏମ୍ବ୍ରଏଡରୀ ଉପରେ ଛୋଟ ଛୋଟ ଆପଣମାନଙ୍କୁ ସେଇ ଯୋଉ ଚୁମକି କାମ ଏମିତି ମିଳିଯିବ, ଯୋଉଟାକି ଟିକେ ଟିକେ ଲାଇଟ୍ ଲାଇଟ୍ ଆପଣମାନଙ୍କୁ ସାଇନି ସାଇନି ସା ଦେଖାଯିବ। ଏମିତି ହାତଟା ରହିବ ଏମିତିଆ। ଆପଣମାନେ ଦେଖିପାରୁଛନ୍ତି ହାତଟା କେତେ ସୁନ୍ଦର ଲାଗୁଛି। ଏମିତି ରହିବ ହାତଟା। ସବୁଗୁଡ଼ା ହାତ ମୁଁ ଏତିକି ଏତିକି ନେଇଛି, କାହିଁକିନା ମୋତେ ଏତେ ସ୍ଲିଭଲେସ୍ ପସନ୍ଦ ନାହିଁ। ତ ଏଇଟା ହେଉଛି ହାତ। ବେକ୍ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବେକ୍ ଡିଜାଇନଟା ହେଉଛି ଏମିତିଆ। ଆପଣମାନଙ୍କୁ ଏମିତି ଗୋଟେ ଡୋର ମିଳିଯିବ। ଏଇଟା ବି ଯଦି ଆପଣମାନଙ୍କୁ ପସନ୍ଦ ଆସୁନି, ଆପଣ ଏଇଟାକୁ ହଟେଇକି କିଛି ଗୋଟେ ହେଭି ସା ଯୋଉ ଆଜିକାଲି ମିଳେ ଝୁମର ଟାଇପର କିଛି ଗୋଟେ ଝୁମକା ଏଇଠି ଲଗେଇ ପାରିବେ। ବହୁତ ରୟାଲ ଲୁକ୍ ଦବ ସେଇଟା। ଆଉ ଏଇଟା ହଉଛି ବେକ୍ ଡିଜାଇନଟା। ତ ଏଇଟା ବି ମତେ ଓଭରଅଲ୍ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ମତେ ଏଇ ବ୍ଲାଉଜଟା। ବଟ୍ ବ୍ଲାଉଜ ତ ମୁଁ ଏଇଟା କହିପାରିବିନି, କାହିଁକି ନା ଏଇଟା ଗୋଟେ ଟପ୍ ଟାଇପର ମତେ ଲାଗିଲା। ବଟ୍ ଓଭରଅଲ୍ ଏଇଟା ଗୋଟେ ବ୍ଲାଉଜଟା। ଯଦି ଆପଣମାନେ କିଛି ଗୋଟେ ପତଲା ସା ଶାଢ଼ୀ ପିନ୍ଧୁଛନ୍ତି, କିଛି ଗୋଟେ ନେଟ୍ ଶାଢ଼ୀ ପିନ୍ଧୁଛନ୍ତି, ତାକୁ ଏମିତି ଜଷ୍ଟ ପ୍ଲିଟ୍ କରୁଛନ୍ତି, ତ ଏଇ ବ୍ଲାଉଜଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ଆଉ ଡେରି କରେଇବିନି, ଦେଖେଇ ଦଉଛି। ତ ଏଇଟା ହଉଛି ନେଭି ବ୍ଲୁ କଲରର ବ୍ଲାଉଜ। ଏଇଟା ହଉଛି ବେକ ଆଉ ଏଇଟା ହଉଛି ଓଭରଅଲ୍ ବ୍ଲାଉଜ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ପୁରା ବ୍ଲାଉଜ। ବହୁତ ଭଲ ଲାଗିଲା ଏଇ ବ୍ଲାଉଜଟା। କେତେ ଡିଜାଇନ ହେଇଛି ଦେଖିପାରୁଛନ୍ତି। ଏଇଟା ଆକ୍ଚୁଆଲି ମୁଁ ଶାଢ଼ୀ ପାଇଁ ନେଇନି। ଏଇଟା ଏଗେନ୍ ମୁଁ ଆପଣମାନଙ୍କୁ କହିପାରିବି, ସ୍କର୍ଟ ସହିତ ଆପଣମାନେ ପିନ୍ଧିପାରିବେ, ଲେହେଙ୍ଗା ସହିତ ପିନ୍ଧିପାରିବେ। ତ ଏଇଟା ମୁଁ ଖାସ କରି ଲେହେଙ୍ଗା ପାଇଁ ନେଇଛି। ବହୁତ ମତେ ଭଲ ଲାଗିଲା। ଡିଜାଇନଟା କିଛି ଏମିତିଆ। ଆଗପଟ ପଛପଟ ଡିଜାଇନ ପୁରା ସେମ୍। ଆପଣମାନେ ଏଇଠି ଦେଖିପାରନ୍ତି, ଆଗପଟ ପଛପଟ ପୁରା ସେମ୍ ଡିଜାଇନ ଆପଣଙ୍କୁ ମିଳିଯିବ। ଆଗପଟରେ ଆପଣମାନଙ୍କୁ ଏମିତି ପେଡେଡ ଡିଜାଇନ ମିଳିଯାଉଛି। ଏଇଟା ପୁରା ନେଟ୍ର କାମ ହେଇଛି। ପଛରେ ଆପଣମାନଙ୍କୁ ଏମିତିଆ ସିଲ୍କ କପଡ଼ାର ମିଳିଯିବ ବ୍ଲାଉଜ। ଆଉ ଏଇଠି ବ୍ଲାଉଜର ପୁରା ତଳ ପାଖରେ ଏମିତି କୁନ୍ଦନ କାମ ହେଇଛି ଗୋଲ୍ଡେନ କଲରର। ଏଇଠି ଯୋଉ ଛୋଟ ଛୋଟ ମୋତି କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି କେତେ ଫିନିସିଂରେ ଏଇଟା କାମ ହେଇଛି। ଆଉ ଏଇଠି ଫ୍ରଣ୍ଟରେ ଆପଣମାନଙ୍କୁ ଏମିତି ହାର୍ଟ ପେଡେଡ ମିଳିଯାଉଛି। ବେକ୍ରେ ଆପଣମାନଙ୍କୁ ହୁକ ମିଳିଯିବ। ତ ଏଇଟା ଆପଣମାନଙ୍କର ବେକ୍ ହୁକ୍ ରହିବ, ଏଇଠି ଦେଖିପାରୁଛନ୍ତି। ଏଇଟା ବି ଏଗେନ୍ ଫ୍ରି ସାଇଜର ଅଛି, ତ ଡରିବାର କିଛି ନାହିଁ। ଯୋଉମାନେ ମୋଟା ଅଛନ୍ତି, ପତଳା ଅଛନ୍ତି, ଆରାମସେ ଏଇଟାକୁ କ୍ୟାରି କରିପାରିବେ। ଆପଣଙ୍କ ବଡି ହିସାବରେ ଷ୍ଟିଚ୍ କରିଦେବେ ଯଦି ପତଳା ଅଛନ୍ତି, ଆଉ ଯଦି ଫିଟିଂ ହେଇଯାଉଛି ତ ବହୁତ ବଢିଆ। ତ ଏଇଟା ହଉଛି ଓଭରଅଲ୍ ବ୍ଲାଉଜ, ଯୋଉଟାକି ମତେ ଏଗେନ୍ ବହୁତ ଭଲ ଲାଗିଲା। ଏଇଟା ପୁରା ନେଟ୍ ରହିବ, ଆପଣମାନଙ୍କୁ ହାତଟା ବିଲକୁଲ ବି ଭିଜିବୁଲ ହବନି, ପୁରା ନେଟ୍ରେ କଭର ହେଇକି ରହିବ। ଆଉ ଲେନ୍ଥ ୱାଇଜ ବି ବହୁତ ଭଲ ଲାଗିଲା ମତେ। ତ ଏଇ ଓଭରଅଲ୍ ବ୍ଲାଉଜଟା ମତେ I think 400 କେତେରେ ମିଳିଲା। ତ ବିଲୋ 500ରେ ହିଁ ଆପଣମାନଙ୍କୁ ସବୁଗୁଡ଼ା ବ୍ଲାଉଜ ଦେଖେଇଲି। କେମିତି ଲାଗିଲା କମେଣ୍ଟ କରିକି ମତେ ନିଶ୍ଚୟ ଜଣେଇବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି କି ମେସୋରୁ ଆପଣମାନେ କେମିତି ସପିଂ କରିବେ। ଯେମିତି କହିଲି, ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଛି। ସେଇ ଲିଙ୍କ ଥ୍ରୁରେ ଯାଇକି ଆପଣମାନେ ମେସୋକୁ ଡାଉନଲୋଡ କରିପାରିବେ। ଡାଉନଲୋଡ କଲା ପରେ ଯାହା ବି ସାଇନ୍ ଇନ୍ର ପ୍ରୋସେସ, ସେଇ ସବୁକୁ ସାଇନ୍ ଇନ୍ ପ୍ରୋସେସକୁ ଫଲୋ କରନ୍ତୁ। ଫୋନ ନମ୍ବର ବଗେରା ଦେଲା ପରେ ଆପଣମାନଙ୍କୁ OTP ପହଞ୍ଚିଯିବ। OTP ଥ୍ରୁରେ ଯାଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନେ ପହଞ୍ଚିଯିବେ ହୋମ୍ ପେଜରେ। ହୋମ୍ ପେଜରେ ଦେଖିବେ, ମୁଁ ଏଠି ସାଇଡ୍ରେ ଦେଖେଇ ଦଉଛି। ହୋମ୍ ପେଜରେ ଦେଖିବେ ଆପଣମାନେ ବହୁତ ବଢିଆ ସବୁ ଜୁଏଲାରୀ କଲେକ୍ସନ, ବହୁତ ବଢିଆ ବଢିଆ ଜୁଏଲାରୀ, ଶାଢ଼ୀ, କୁର୍ତ୍ତି, ଛୁଆମାନଙ୍କର ଆସେସରିଜ, ମେନ୍ ଆସେସରିଜ, ଯାହା ବି ଘରକରଣା ଜିନିଷ ସବୁଗୁଡ଼ା ଆପଣମାନଙ୍କୁ ଭିଜିବୁଲ ହବ। ଯାହା ଆପଣମାନଙ୍କୁ ଦରକାର ସେଇଟାକୁ ଆଡ୍ ଟୁ କାର୍ଟ କରିକି ଆପଣମାନେ ଅର୍ଡର ପ୍ଲେସ୍ କରିପାରିବେ। ମେସୋ ଗୋଟେ ରିସେଲିଂ ଆପ୍। ତ ମେସୋ ଥ୍ରୁରେ ଆପଣମାନେ ଘରେ ବସିକି ଇନକମ୍ ବି କରିପାରିବେ। କେମିତି, ସେଇଟା ମୁଁ ଆପଣମାନଙ୍କୁ କହିଦଉଛି। ସପୋଜ ଆପଣମାନେ ଶାଢ଼ୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଡ୍ରେସ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଡ୍ରେସ୍ ସେକ୍ସନକୁ ଯାଆନ୍ତୁ। ଯୋଉ ବି ଡ୍ରେସ୍ ଆପଣଙ୍କୁ ପସନ୍ଦ ଲାଗିଲା, ସେଇଟାକୁ କ୍ଲିକ୍ କରନ୍ତୁ, ତାର ଡେସ୍କ୍ରିପସନକୁ କପି କରନ୍ତୁ। ଆଉ ଏଇଠି ଗୋଟେ ହ୍ୱାଟ୍ସଆପ୍ର ତଳେ ଦେଖିପାରୁଛନ୍ତି ଗୋଟେ ସିମ୍ବଲ ଅଛି ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ ସିମ୍ବଲକୁ କ୍ଲିକ୍ କଲା ପରେ ଆପଣମାନେ ହ୍ୱାଟ୍ସଆପକୁ ପଳେଇବେ ଆଉ ଯାହା ବି ପ୍ରଡକ୍ଟ ଆପଣମାନେ ଚୁଜ୍ କରିଥିବେ କି ଯାହା ବି ଡେସ୍କ୍ରିପସନ କପି କରିଥିବେ, ସେଇଟାକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ସେୟାର କଲା ପରେ ଫ୍ରେଣ୍ଡ ଆଉ ଫ୍ୟାମିଲି ମାନେ କୁ ଯଦି ପସନ୍ଦ ଆସିଲେ ଆପଣମାନଙ୍କୁ ସେଇଟା ଅର୍ଡର ମିଳିବ। ଅର୍ଡର ମିଳିଲା ପରେ ସେଇ ପ୍ରଡକ୍ଟଟାକୁ ଆଡ୍ ଟୁ କାର୍ଟ କରିକି ଆପଣମାନେ ପେମେଣ୍ଟ ମେଥଡକୁ କ୍ଲିକ୍ କରିବେ। ପେମେଣ୍ଟ ମେଥଡକୁ କ୍ଲିକ୍ କଲା ପରେ ପ୍ରୋସେସକୁ ଯେତେବେଳେ ଯିବେ, ଏଇଠି ଆପଣମାନଙ୍କୁ ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ। ଏଇଟା ହେଉଛି ମାର୍ଜିନ୍ ପେଜ୍। ମାର୍ଜିନ୍ ପେଜ୍ ଏଇଠି ସାଇଡ୍ରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ଏରୋ ଲିଙ୍କିଂ ହଉଛି, ସେଇଟା ହିଁ ଆପଣମାନଙ୍କୁ ଇନକମ୍ କରେଇବ। ସେଇ ଯୋଉ ମାର୍ଜିନ୍ ସ୍ପେସଟାରେ ଆପଣ କ'ଣ କରିବେ? ଯେତିକି ପ୍ରଡକ୍ଟର ଭ୍ୟାଲ୍ୟୁ ଅଛି, ତା ବାଦେ ବି ଆହୁରି 50 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, ପ୍ରଡକ୍ଟ 100 ଟଙ୍କା ହଉ, 200 ଟଙ୍କା ହଉ, ଯାହା ବି ପ୍ରାଇସ୍ ଆଡ୍ କରିଦିଅନ୍ତୁ। ସେଇ ଯୋଉ ଟୋଟାଲ ପ୍ରାଇସଟା ଆପଣମାନେ ସେଇଠି ଲେଖିବେ। ନିଜ ପାଇଁ ଯଦି ସପିଂ କରୁଛନ୍ତି, ସେଇ ଯୋଉ ପ୍ରଡକ୍ଟର ପ୍ରାଇସଟା ଯେତିକି, ସେତିକି ହିଁ ପ୍ରାଇସ୍ ଲେଖନ୍ତୁ ଆଉ ଆପଣମାନଙ୍କୁ ମାର୍ଜିନ୍ ଭ୍ୟାଲ୍ୟୁ ଜିରୋ ମିଳିବ। ଯଦି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ କରିକି ଲେଖନ୍ତୁ ଆଉ ଅର୍ଡର ପ୍ଲେସ୍ କରିଦିଅନ୍ତୁ। ଡାଇରେକ୍ଟଲି ଆପଣମାନଙ୍କର ଯୋଉ ପ୍ରଡକ୍ଟ, ସେଇଟାକୁ କଷ୍ଟମର ପାଖରେ ପହଞ୍ଚିଯିବ। ଯାହା ବି ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଗୋଟେ କଥା, ମେସୋରେ ଯାହା ବି ଆପଣ ଅର୍ନ କରିବେ, ସେଇଟାକୁ ଡାଇରେକ୍ଟଲି ବ୍ୟାଙ୍କ ଟ୍ରାନ୍ସଫର ବି କରିପାରିବେ। ଏଇଟା ଥିଲା ପୁରା ମେସୋର ଡିଟେଲ୍ସ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଆଜିର ଏଇ ବ୍ଲାଉଜ ହଲ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।